MS Odia creation ସ୍ୱାଗତ। ସାହିତ୍ୟ ଜ୍ୟୋତି ଏକାଦଶ ଶ୍ରେଣୀ କଳା, ବିଜ୍ଞାନ ଓ ବାଣିଜ୍ୟ ନିମନ୍ତେ ବିଷୟ ଗଦ୍ୟ ହେଲା ମଧୁବାବୁ, ଲେଖକ ଚିନ୍ତାମଣି ଆଚାର୍ଯ୍ୟ। ଆଜି ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଦୁଇଟି ବାକ୍ୟର ଉତ୍ତର, ପ୍ରଶ୍ନ ମୂଲ୍ୟ 2 ନମ୍ବର, ଲେଖକ ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ରହିବ। ମଧୁବାବୁ ଜୀବନ କାହାଣୀ ଉତ୍କଳର କେଉଁ ସମସ୍ତ ବିଷୟ ନିହିତ ରହିଛି? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ ଜୀବନ କାହାଣୀ ଉତ୍କଳ ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ସମସ୍ତ ବିଷୟରେ ନିହିତ ରହିଛି। ମଧୁସୂଦନଙ୍କ ଚିର ଲକ୍ଷ୍ୟ ଏକମାତ୍ର ଚିନ୍ତା କ'ଣ ଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁସୂଦନଙ୍କ ଚିର ଲକ୍ଷ୍ୟ ଏକମାତ୍ର ଥିଲା ଓଡ଼ିଆର ଉନ୍ନତି। ମଧୁବାବୁ କେବେ ଏବଂ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ 1848 ଏପ୍ରିଲ ମାସ 28 ତାରିଖରେ କଟକ ଜିଲ୍ଲା ସତ୍ୟମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପ୍ରାଚୀନ ଓଡ଼ିଶାରେ ମାଟି ମହୋତ୍ସବ, କ୍ଷେତି ମହୋତ୍ସବ ଅବଧାନମାନେ କେଉଁ କାର୍ଯ୍ୟ ନିର୍ବାହ କରୁଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମାଟି ମହୋତ୍ସବ, କ୍ଷେତି ମହୋତ୍ସବ ଅବଧାନମାନେ ପ୍ରାଚୀନ ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ଭାର ଗ୍ରହଣ କରିଥିଲେ। କେଉଁଠାରେ ଗ୍ରାମ୍ୟ ପାଠଶାଳା ବସୁଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଗ୍ରାମର ଚାଳିଆ ଘରେ ବା ଓ ଶୀତଦିନେ ଆମ୍ବ ଗଛ, ବରଗଛ ମୂଳରେ ଗ୍ରାମର ପାଠଶାଳା ବସୁଥିଲା। ଅବଧାନ ଶୂନ ଦେବା ସୁବ୍ୟବସ୍ଥା କାହିଁକି କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଅତି ପ୍ରତ୍ୟୁଷରୁ ଶେଯରୁ ଉଠିବାକୁ ଉତ୍ସାହ ଦେବା ପାଇଁ ଚାଟଶାଳୀ ଅବଧାନ ଶୂନ ଦେବା ବ୍ୟବସ୍ଥା କରିଥିଲେ। ସକାଳ ବେଳା ଚାଟଶାଳୀ କ'ଣ ପଢ଼ାଯାଏ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ସକାଳ ବେଳେ ଅକ୍ଷର ଲେଖା, ପଣିକିଆ, ସୋଦି, ଓଢ଼ାଙ୍କ, ଫେଡ଼ାଙ୍କ, ହରଣ, ଗୁଣନ, ପାଲି ପଣିକିଆ, କଡ଼ାଗଣ୍ଡା, ନୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। ଉପରବେଳା ଚାଟଶାଳୀରେ କ'ଣ ପଢ଼ା ହେଉଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉପରବେଳା ତାଳପତ୍ର ଲେଖନରେ ଅକ୍ଷର ଲେଖା ଏବଂ ଭାଗବତ, ରାମାୟଣ, ମହାଭାରତ, ବୈଦେଶୀ ବିଳାସ, ଗୋପୀବାସ ଇତ୍ୟାଦି ପଢ଼ା ହେଉଥିଲେ। ସନ୍ଧ୍ୟାବେଳେ ଛାତ୍ରମାନେ କ'ଣ କରନ୍ତି? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ସନ୍ଧ୍ୟାବେଳେ ଛାତ୍ରମାନେ ସନ୍ଧ୍ୟା ଦୀପ ଜାଳି ସଙ୍ଗେ ସଙ୍ଗେ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଶ୍ଲୋକ ବୋଲି ଅବଧାନ ନିକଟରେ ରୁଣ୍ଡ ହୁଅନ୍ତି। ତାପରେ ଚାଣକ୍ୟ ଶ୍ଲୋକ ଆବୃତ୍ତି କରି ମାନସାଙ୍କ ପଚରାଯାଏ। ଗୋବିନ୍ଦ ବଲ୍ଲଭ 13 ବର୍ଷ ବୟସରେ କେଉଁ ପଢ଼ା ସାରି କେଉଁଠିକି ଆସିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଗୋବିନ୍ଦ ବଲ୍ଲଭ 13 ବର୍ଷ ବୟସରେ ଚାଟଶାଳୀ ପଢ଼ା ସାରି କଟକ ଯାଇଥିଲେ। ମଧୁବାବୁଙ୍କ ପିତାମହୀଙ୍କର କ'ଣ ଆଶା ଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ପିତାମହୀ ଆଶଙ୍କା କରୁଥିଲେ ମଧୁବାବୁ ଇଂରାଜୀ ପଢ଼ି ଖ୍ରୀଷ୍ଟିଆନ ହୋଇଯିବେ। ମଧୁବାବୁ କେଉଁ ସ୍ଥାନରୁ ଏବଂ କେଉଁଥିରେ କଲିକତା ଯାଇଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ ଚାନ୍ଦବାଲିରୁ ଷ୍ଟିମର ଧୂଆଁଚାଳିତ ନୌକାରେ କଲିକତା ଯାଇଥିଲେ। ଅମ୍ବିକା ପ୍ରସାଦ ହାଜର କିଏ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। କଲିକତା ଜଣେ ବଙ୍ଗୀୟ ଖ୍ରୀଷ୍ଟିଆନ ଥିଲେ ଅମ୍ବିକା ପ୍ରସାଦ ହାଜାର। ମଧୁବାବୁ କଲିକତାରେ କେଉଁ ବିଷୟରେ ଏମ୍.ଏ. ଏବଂ କେଉଁ ବିଷୟରେ ପାଣ୍ଡିତ୍ୟ ଲାଭ କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ ଇଂରାଜୀରେ ଏମ୍.ଏ. ଓ ଗଣିତ ଭୂଗୋଳରେ ପାଣ୍ଡିତ୍ୟ ଲାଭ କରିଥିଲେ। ଶ୍ରୀରାମପୁର କଲେଜ ଅଧ୍ୟକ୍ଷ ପ୍ରଶ୍ନର ଗୋବିନ୍ଦ ବଲ୍ଲଭ କ'ଣ ଉତ୍ତର ଦେଇଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଶ୍ରୀରାମପୁର କଲେଜ ଅଧ୍ୟକ୍ଷଙ୍କ ପ୍ରଶ୍ନର ଗୋବିନ୍ଦ ବଲ୍ଲଭ ଉତ୍ତର ଦେଇଥିଲେ, ଆପଣ କେଉଁ ବିଷୟରେ ପଢ଼ାଇବାକୁ ଆଦେଶ ଦେବେ? ଶ୍ରୀରାମପୁର କଲେଜର କେଉଁ ବିଷୟରେ ପଢ଼ାଇବା ମଧୁବାବୁ ଛାତ୍ରମାନଙ୍କୁ ସଦା ଭକ୍ତିଭାଜନ ହୋଇଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଶ୍ରୀରାମପୁର କଲେଜରେ ଇଂରାଜୀ, ଭୂଗୋଳ ଓ ଗଣିତ ପଢ଼ାଇ ମଧୁବାବୁ ଛାତ୍ରମାନଙ୍କ ଶ୍ରଦ୍ଧାଭାଜନ ହୋଇଥିଲେ। ଶିକ୍ଷକ କାହିଁକି ଛାତ୍ର ସମାଜରେ ପୂଜିତ ହୁଅନ୍ତି? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଶିକ୍ଷକ ନିଜ ଚରିତ୍ର ଓ ଛାତ୍ରମାନଙ୍କ ପ୍ରତି ସହାନୁଭୂତି ହେତୁରୁ ଛାତ୍ର ସମାଜରେ ପୂଜିତ ହୁଅନ୍ତି। ସାର୍ ଆଶୁତୋଷ ମୁଖୋପାଧ୍ୟାୟ କେଉଁ କେଉଁ ଆସନରେ ଅଧିଷ୍ଠିତ ହୋଇଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ସାର୍ ଆଶୁତୋଷ କଲିକତା ହାଇକୋର୍ଟର ପ୍ରଧାନ ବିଚାରପତି, କଲିକତା ବିଶ୍ୱବିଦ୍ୟାଳୟର କୁଳପତି ଆସନରେ ଅଧିଷ୍ଠିତ ହୋଇଥିଲେ। ମଧୁସୂଦନ ଓକିଲାତି ପାସ୍ କରି କେଉଁମାନଙ୍କ ସହଯୋଗରେ କଲିକତା ହାଇକୋର୍ଟରେ ଖ୍ୟାତି ଲାଭ କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଓକିଲାତି ପାସ୍ କରି ମଧୁସୂଦନ କଲିକତା ହାଇକୋର୍ଟରେ ସାର୍ ଜନ୍ ଉଡ୍ରୋଫ ଓ ମିଷ୍ଟର ଇଭେନ୍ସ ପ୍ରଭୃତି ବାରିଷ୍ଟରଙ୍କ ସହଯୋଗରେ ଖ୍ୟାତି ଲାଭ କରିଥିଲେ।
କଲିକତା ଅବସ୍ଥାନ କାଳରେ ମଧୁବାବୁ ହୃଦୟରେ କ'ଣ ଜାଗ୍ରତ ହୋଇଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ଶିକ୍ଷା ବିସ୍ତାର ଭାବନା ମଧୁସୂଦନଙ୍କ ହୃଦୟରେ ଜାଗ୍ରତ ହୋଇଥିଲା। ଓକିଲାତିର ପ୍ରଥମ ଅବସ୍ଥାରେ ମଧୁସୂଦନଙ୍କୁ କ'ଣ ସହିବାକୁ ପଡ଼ିଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଓକିଲାତିର ପ୍ରଥମ ଅବସ୍ଥାରେ ମଧୁସୂଦନ ବ୍ୟଙ୍ଗ ବିଦ୍ରୂପ ନିର୍ଯାତନା ସହ୍ୟ କରିବାକୁ ପଡ଼ିଥିଲା। ମଧୁବାବୁ କାହାକୁ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ ବ୍ୟଙ୍ଗ ବିଦ୍ରୂପ ନିର୍ଯାତନାକୁ ଭ୍ରୂକ୍ଷେପ ନ କରି ନିଜର କର୍ତ୍ତବ୍ୟ ସମ୍ପାଦନ କରିଥିଲେ। କାହା ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼େ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ପ୍ରତିଭାଶାଳୀ ବ୍ୟକ୍ତି ଯେତେବେଳେ ନିଜର ଶକ୍ତିର ପ୍ରତିଷ୍ଠା ଲାଭ କରିବାକୁ ବସେ, ତାହାର ବହୁ ଶତ୍ରୁ ବାହାରନ୍ତି, କିନ୍ତୁ ଦିନେ ସେମାନଙ୍କୁ ତାର ପ୍ରତିଭା ନିକଟରେ ନତମସ୍ତକ ହେବାକୁ ପଡ଼ିଥାଏ। ମଧୁବାବୁ କେଉଁ ବଳରେ କଟକ ଓକିଲ ସମାଜରେ ଶୀର୍ଷ ସ୍ଥାନରେ ଅଧିକାର କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ ନିଜର ବିଦ୍ୟା, ବୁଦ୍ଧି, ଶକ୍ତି, ସାମର୍ଥ୍ୟ ଓ ଅଧ୍ୟବସାୟ ବଳରେ ନିଜେ ଦିନେ କଟକ ଓକିଲ ସମାଜରେ ଶୀର୍ଷ ସ୍ଥାନ ପହଞ୍ଚିଥିଲେ। ମଧୁସୂଦନଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନା କ'ଣ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ବିଚ୍ଛିନ୍ନ ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣ ମଧୁସୂଦନଙ୍କ ଜୀବନର ସର୍ବଶ୍ରେଷ୍ଠ ସାଧନ। ଓଡ଼ିଆ ଭାଷୀ ଅଞ୍ଚଳର ଏକତ୍ରୀକରଣର ପ୍ରଥମ ଉଦ୍ୟମ କ'ଣ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଓଡ଼ିଆଭାଷୀ ଅଞ୍ଚଳର ଏକତ୍ରୀକରଣ ପ୍ରଥମ ଉଦ୍ୟମ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା। କାହା ଉଦ୍ୟମ ଏବଂ କେଉଁ ବଡ଼ଲାଟଙ୍କ ଆଦର୍ଶରେ ସମ୍ବଲପୁର ଅଞ୍ଚଳକୁ ଓଡ଼ିଶା ସହିତ ଯୋଗ କରାଯାଇଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ ଉଦ୍ୟମ ଓ ଲର୍ଡ଼ କର୍ଜନଙ୍କ ଆଦେଶରେ ସମ୍ବଲପୁର ଅଞ୍ଚଳ ଓଡ଼ିଶା ସହିତ ଯୋଗ କରାଯାଇଥିଲା। ଉତ୍କଳ ଟାନରୀ ବା ଜୋତା କାରଖାନା କାହିଁ ସ୍ଥାପିତ ହୋଇଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ସହସ୍ର ବେକାର ଓଡ଼ିଆଙ୍କ ଅନୁସଂସ୍ଥାନ ଓ ଚମଡ଼ା ଶିଳ୍ପର ଉନ୍ନତି ଲାଗି ଜୋତା କାରଖାନା ସ୍ଥାପିତ କରାଯାଇଥିଲା। ବିଭିନ୍ନ ପ୍ରଦେଶବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମଧୁସୂଦନ ଆହ୍ୱାନ କରି କ'ଣ ଲେଖିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ଉତ୍କଳ ସମ୍ମିଳନୀ ସମସ୍ତ ଭାଇ ଭଉଣୀଙ୍କୁ ଏକତ୍ରୀକରଣ ହେବା ପାଇଁ ମଧୁସୂଦନ ଆହ୍ୱାନ ଦେଇଥିଲେ। ଜାତୀୟତାର ବୀଜକୁ ଦୃଢ଼ୀଭୂତ କରିବା ପାଇଁ ସେ ସମ୍ମିଳନୀ ଗଠିତ କରାଯାଇଥିଲା। ମଧୁବାବୁ ସର୍ବଦା କ'ଣ କହୁଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁବାବୁ ସର୍ବଦା କହୁଥିଲେ, ଆଲୋ ସଖୀ ଆପଣା ମହତ ଆପେ ରଖି। କ'ଣ ମଧୁସୂଦନଙ୍କ ଦୂରଦୃଷ୍ଟି ଓ ଶକ୍ତିକୁ ବର୍ଦ୍ଧିତ କରିଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ବିଲାତର ଶିକ୍ଷା ସଭ୍ୟତା ଓ ପାର୍ଲାମେଣ୍ଟର କାର୍ଯ୍ୟପ୍ରଣାଳୀ ମଧୁସୂଦନଙ୍କ ଦୂରଦୃଷ୍ଟି ଶକ୍ତି ବର୍ଦ୍ଧିତ କରିଥିଲା। ମଧୁସୂଦନଙ୍କ ମତରେ ମନୁଷ୍ୟମାନେ କିପରି କାର୍ଯ୍ୟ କରିବା ଉଚିତ? ବିଷୟ ମଧୁବାବୁ, ଲେଖକ। ବ୍ୟବସ୍ଥାପକ ରୂପେ କେଉଁ ଆଇନ ପ୍ରଣୟନ ମଧୁବାବୁଙ୍କ କୃତିତ୍ୱ ଥିଲା? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ବ୍ୟବସ୍ଥାପକ ଭାବରେ ବହୁ ଆଇନ ପ୍ରଣୟନ ମଧୁସୂଦନ ଉଲ୍ଲେଖଯୋଗ୍ୟ କରିଛି କୃତିତ୍ୱ। ମଧୁସୂଦନ କ'ଣ ଲାଗି ଦେଶବାସୀଙ୍କୁ ମତାଇଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁସୂଦନ ସ୍ୱଦେଶୀ ବସ୍ତ୍ର ନିର୍ମାଣ, ବିଦେଶୀ ବସ୍ତ୍ର ପରିଧାନ ଲାଗି ସ୍ୱଦେଶ ଆହ୍ୱାନ ଦେଇଥିଲେ। ମଧୁସୂଦନ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ କ'ଣ ପିନ୍ଧିବାକୁ ପ୍ରରୋଚିତ କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁସୂଦନ ଉତ୍କଳ ସମ୍ମିଳନୀ ମଣ୍ଡପରେ ଉପସ୍ଥିତ ପ୍ରତିନିଧିମାନଙ୍କୁ ଜାତୀୟ ପଗଡ଼ି ପିନ୍ଧିବାକୁ ପ୍ରରୋଚିତ କରିଥିଲେ। ମଧୁସୂଦନ କେତେ ବର୍ଷ ବୟସରେ, କେଉଁ ମସିହା ଓ କେତେ ତାରିଖରେ ମୃତ୍ୟୁବରଣ କରିଥିଲେ? ବିଷୟ ମଧୁବାବୁ, ଲେଖକ ରାୟବାହାଦୁର ଚିନ୍ତାମଣି ଆଚାର୍ଯ୍ୟ। ମଧୁସୂଦନ 86 ବର୍ଷ ବୟସରେ 1934 ମସିହା ଫେବୃଆରୀ ମାସ 4 ତାରିଖରେ ମୃତ୍ୟୁବରଣ କରିଥିଲେ। Please subscribe, share, like this video. ଧନ୍ୟବାଦ।